ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଜୋର ଧରୁଛି। ରାମ ମନ୍ଦିର ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଏହାକୁ ନେଇ ଜନମତ ସୃଷ୍ଟି ଉଦ୍ୟମ ଚାଲିଛି। ଏନେଇ ଦିଲ୍ଲୀରେ ସାଧୁ ସନ୍ଥଙ୍କ ଧର୍ମ ସଂସଦ ସମ୍ମିଳନୀ ଆରମ୍ଭ ହୋଇଛି। ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶତାଧିକ ସାଧୁ ସନ୍ଥ ସାମିଲ ହୋଇଛନ୍ତି। ଅକ୍ଟୋବର 29ରୁ ରାମ ମନ୍ଦିର ଜମି ବିବାଦ ମାମଲାର ଶୁଣାଣି ହେବ। ତେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଜୋର ଧରୁଛି। ରାମ ମନ୍ଦିର ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଏହାକୁ ନେଇ ଗୋଟିଏ ଜନମତ ସୃଷ୍ଟି ଉଦ୍ୟମ ଚାଲିଛି। ଅକ୍ଟୋବର 29ରୁ ଏହି ମାମଲାର ଶୁଣାଣି ହେବ, କିନ୍ତୁ ଏନେଇ ଦିଲ୍ଲୀରେ ସାଧୁ ସନ୍ଥଙ୍କ ଗୋଟିଏ ଧର୍ମ ସଂସଦ ସମ୍ମିଳନୀ ଆରମ୍ଭ ହୋଇଛି। ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶତାଧିକ ସାଧୁ ସନ୍ଥ ଏଥିରେ ସାମିଲ ହୋଇଛନ୍ତି। ରାମ ମନ୍ଦିର ନିର୍ମାଣକୁ ନେଇ ଗୋଟିଏ ବଡ଼ ନିଷ୍ପତ୍ତି ହେବା ସହ କର ସେବକଙ୍କ ତାରିଖ ଘୋଷଣା କରାଯିବା ସମ୍ଭାବନା ରହିଛି। ଗୋଟିଏ ଜନମତ ସୃଷ୍ଟି ହେଉଛି ଏହି ପ୍ରସଙ୍ଗକୁ ନେଇ, କାରଣ ଶହ ଶହ ସାଧୁ ସନ୍ଥ ଏହି ପ୍ରସଙ୍ଗକୁ ନେଇ ଗୋଟିଏ ଏକତ୍ରିତ ହୋଇଛନ୍ତି। ଗୋଟିଏ ସାଧୁ ସନ୍ଥଙ୍କ ଧର୍ମ ସଂସଦ ସମ୍ମିଳନୀ ମଧ୍ୟ ଆରମ୍ଭ ହୋଇଛି, କାରଣ ଯେହେତୁ ଏହି ମାମଲାଟି ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଆସନ୍ତା ଅକ୍ଟୋବର 29ରୁ ଏହି ମାମଲାର ମଧ୍ୟ ଶୁଣାଣି ହେବ। ଯେଉଁଭଳି ଭାବେ ଅଯୋଧ୍ୟାରେ ରାମ ମନ୍ଦିର ଏବଂ ବାବରି ମସଜିଦକୁ ନେଇ ଗୋଟିଏ ବିବାଦ ଦୀର୍ଘ ବର୍ଷ ହେଲାଣି ଲାଗି ରହିଛି। ଏହି ମାମଲା ଯେତେବେଳେ ସୁପ୍ରିମକୋର୍ଟରେ ବିଚାରାଧୀନ ହୋଇଥିଲା, ଆପୋଷ ବୁଝାମଣା ହୋଇଥିଲା, କିନ୍ତୁ ଯେହେତୁ ଗୋଟେ କୌଣସି ନିଷ୍କର୍ଷ ବାହାରି ପାରିଲାନି, ତେବେ ଏହାରି ଭିତରେ ସୁପ୍ରିମକୋର୍ଟ ଆସନ୍ତା ଅକ୍ଟୋବର 29ରେ ଏହି ମାମଲାର ଶୁଣାଣି କରିବେ। କିନ୍ତୁ ଏହାରି ଭିତରେ ଏହାକୁ ନେଇ ଗୋଟିଏ ସାଧୁ ସନ୍ଥ ଗୋଟିଏ ସଂସଦ ସମ୍ମିଳନୀ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସ୍ୱସ୍ତିକା ମୋ ସହିତ ଯୋଡ଼ି ହୋଇଛନ୍ତି। ସ୍ୱସ୍ତିକା, ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ବାବରି ମସଜିଦକୁ ନେଇ ଯେଉଁ ବିବାଦ ଲାଗି ରହିଛି ଦୀର୍ଘ ବର୍ଷ ହେଲାଣି, ଏହି ମାମଲାଟି ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ କିନ୍ତୁ ଏହାକୁ ନେଇ ଗୋଟିଏ ଜନମତ ସୃଷ୍ଟି କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ସାଧୁ ସନ୍ଥମାନେ ଏକତ୍ରିତ ହୋଇ ଗୋଟିଏ ସଂସଦ ସମ୍ମିଳନୀ ମଧ୍ୟ ଆରମ୍ଭ କରିଛନ୍ତି। ଏହାର ପ୍ରଭାବ କେତେ ଦୂର ପଡ଼ିପାରିବ କି, ଯାହାକୁ ନେଇ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି?
ନିହାତି ଭାବରେ ଲିପି, ଦେଖନ୍ତୁ, ଯେତେବେଳେ ଅଯୋଧ୍ୟାର ରାମ ମନ୍ଦିର ବିବାଦ ଏବଂ ବାବରି ମସଜିଦର ବିବାଦ କଥା କହିବା ଏବଂ ଦୁଇଟି ଯାକ ଏଇ ଯେଉଁ ବିବାଦ ରହିଛି ସମସ୍ତଙ୍କ ଧର୍ମ ଭାବନା ଏବଂ ନିଷ୍ଠା ସହିତ ଜଡ଼ିତ ରହିଛି, ତ ଯାହାକୁ ନେଇ ବର୍ତ୍ତମାନ ସମୟରେ ଆଗାମୀ ଦିନରେ ଅକ୍ଟୋବର 29 ତାରିଖରେ ଶୁଣାଣି ଆରମ୍ଭ ହେବ। କିନ୍ତୁ ଏହା ପୂର୍ବରୁ ବର୍ତ୍ତମାନ ସମୟର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଏକ ଜନମତ ସୃଷ୍ଟି ହେଉଛି ଏବଂ ଆଜି ଦିଲ୍ଲୀର ଧର୍ମୀୟ ସଂସଦରେ ଏହାକୁ ନେଇ ଏକ ବୈଠକ ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ଦେଶର ବଡ଼ ବଡ଼ ସାଧୁ ସନ୍ଥମାନେ ଯୋଗ ଦେଉଛନ୍ତି ଏବଂ ମୁଖ୍ୟତଃ ୟୁପିର କିଛି ବଡ଼ ବଡ଼ ସାଧୁ ସନ୍ଥ ଏଥିରେ ଯୋଗ ଦେଇଛନ୍ତି। ଏବଂ ଏହି ପ୍ରସଙ୍ଗକୁ ନେଇ ଆଗାମୀ ନିର୍ବାଚନରେ ରାମ ମନ୍ଦିର ବିବାଦ ମାମଲା ବା ଅଯୋଧ୍ୟା ଜମି ବିବାଦ ମାମଲାକୁ ନେଇ ଏକ ମୁଖ୍ୟ ପ୍ରସଙ୍ଗ କରିବାକୁ ଏମାନେ ବର୍ତ୍ତମାନ ସମୟରେ ଆଲୋଚନା କରିବେ, କିଛି ଏଭଳି ଆଶଙ୍କା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ଏବଂ ଯାହା ସୂତ୍ରରୁ ଖବର ମିଳୁଛି ଯେ ବଡ଼ ବଡ଼ ସାଧୁ ସନ୍ଥମାନେ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟ ପ୍ରସଙ୍ଗ ରାମ ମନ୍ଦିର ମାମଲା ହିଁ କରାଯିବ ଆଗାମୀ ନିର୍ବାଚନ ପାଇଁ। ତ ଏହାରି ଭିତରେ ଯଦି ଆପଣ ଆଉ ଗୋଟିଏ ତଥ୍ୟ ଉପରେ ନଜର ପକାଇବେ, ଯେତେବେଳେ ମାମଲାର ପୂର୍ବରୁ ମାମଲାର ଶୁଣାଣି ଚାଲିଥିଲା ବାବରି ମସଜିଦ ଏବଂ ରାମ ମନ୍ଦିରର, ସମସ୍ତେ ଭାବିଥିଲେ ଯେହେତୁ ଅତି ଶୀଘ୍ର ବା ଜଲ୍ଦି ଯେଉଁ କେସ୍ ଗୁଡ଼ିକର ଯେଉଁଭଳି ଭାବରେ ଶୁଣାଣି କରାଯାଉଥିଲା, ହୁଏତ ଯେତେବେଳେ ଅକ୍ଟୋବର 29ରେ ପୁଣି ଥରେ ଶୁଣାଣି ଆରମ୍ଭ ହେବ ବହୁତ ଶୀଘ୍ର ଏହି ମାମଲାର ଶୁଣାଣି କରାଯିବ ବା ରାୟ ଆସିଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଜଷ୍ଟିସ ଦୀପକ ମିଶ୍ର, ଯିଏକି ପ୍ରଧାନ ବିଚାରପତି ରହିଥିଲେ ସୁପ୍ରିମକୋର୍ଟର, ତାଙ୍କ ଅବସର ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ମୁଖ୍ୟ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ ଆସିବା ପରେ ଯେତେବେଳେ ଫାଷ୍ଟଟ୍ରାକ୍ କେସ୍କୁ ନେଇ ଏକ ବଡ଼ ରାୟ ସେ ଦେଉଛନ୍ତି ବା ନିଷ୍ପତ୍ତି ନେଉଛନ୍ତି ଯେ କିଛିଟା କ୍ରାଇଟେରିଆ ବା ମାମଲାର କିଛିଟା ପ୍ରସଙ୍ଗ ରହିବ ଯାହାକୁ ନେଇ ଏହାକୁ କେତେ ଶୀଘ୍ର ଶୁଣାଣି ଏହାର ଶେଷ କରାଯିବ ବା କେତେବେଳେ କରାଯିବ ତାକୁ ନେଇ କିଛିଟା କ୍ରାଇଟେରିଆ ପ୍ରସ୍ତୁତ କରାଯାଇଛି, ଯାହା ନିଷ୍ପତ୍ତି ଦେଇଥିଲେ ଜଷ୍ଟିସ ରଞ୍ଜନ ଗୋଗୋଇ। ତ ଏସବୁକୁ ନେଇ ସାଧୁ ସନ୍ଥମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଆଗାମୀ ଦିନରେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ରହୁଛି ଯେ ନଭେମ୍ବର 3 ଏବଂ 4ରେ ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ପାଖାପାଖି 5000ରୁ ଅଧିକ ସାଧୁସନ୍ଥ ଏକାଠି ହେବେ ଏବଂ ଏହି ପ୍ରସଙ୍ଗକୁ ମୁଦ୍ଦା କରି ସେମାନେ ସେଠାରେ ବସିବେ ଏବଂ ଧାରଣା ଦେବେ ବୋଲି କୁହାଯାଉଛି ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଏବଂ ଏହି ପ୍ରସଙ୍ଗକୁ ନେଇ ମୁଖ୍ୟତଃ ଆଲୋଚନା କରାଯିବ। ଏବଂ ଏହାରି ଭିତରେ ଯଦି ଲିପି ଦେଖିବେ, ଏ ଯୋଉ ବିଶ୍ୱ ହିନ୍ଦୁ ପରିଷଦ ରହିଛନ୍ତି ତାର ସଦସ୍ୟ କଥା କୁହାଯାଉ କିମ୍ବା ରାମ ଜନ୍ମଭୂମି ନ୍ୟାସର ଯେଉଁ ସନ୍ନ୍ୟାସୀମାନେ ଆଜି ଯେଉଁମାନେ ବୈଠକରେ ଯୋଗ ଦେଇଛନ୍ତି, ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେମାନେ ଏନେଇ ଏକ ଚିଠି ମଧ୍ୟ ଲେଖିଛନ୍ତି ଯେ ରାମ ମନ୍ଦିର ବିବାଦ ଏବଂ ଜମି ବିବାଦ ମାମଲା, ମସଜିଦ ମାମଲା ଏସବୁକୁ ପ୍ରସଙ୍ଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ଆସନ୍ତୁ ଏବଂ ଏ ପ୍ରସଙ୍ଗରେ ଆଲୋଚନା କରନ୍ତୁ ବା ଏଥିରେ ହସ୍ତକ୍ଷେପ କରନ୍ତୁ, କିଛି ଏଭଳି ଏକ ଚିଠି ମଧ୍ୟ ଲେଖାଯାଇ ସାରିଛି। ଏବଂ ଅନ୍ୟ ପକ୍ଷରେ ବର୍ତ୍ତମାନ ସମୟରେ ଯଦି ସବୁଠୁ ବଡ଼ ତଥ୍ୟ ଉପରେ ଆପଣ ନଜର ପକାଇବେ, ଯିଏକି ରହିଛନ୍ତି ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ, ଏକ ସୂତ୍ରରୁ ଯାହା ବର୍ତ୍ତମାନ ସମୟରେ ଖବର ମିଳୁଛି, ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ ହୁଏତ ଦଶହରା ପରେ ଅଯୋଧ୍ୟା ଯାଇପାରନ୍ତି ଏବଂ ଯେଉଁ ରାଲି ହୁଏ ଦଶହରା ପରେ ସେଠାରେ ସେଥିରେ ସାମିଲ ହେଇପାରନ୍ତି ଏବଂ ଏଇ ଯେଉଁ ରାମ ମନ୍ଦିର ବିବାଦ ମାମଲାକୁ, ଜମି ବିବାଦ ମାମଲାକୁ ମୁଖ୍ୟ ପ୍ରସଙ୍ଗ କରିପାରିବେ। ଏବଂ ଯିଏ ୟୁପିର ମୁଖ୍ୟ ରହିଛନ୍ତି ଶିବସେନାର ମୁଖ୍ୟ ଅନିଲ ସିଂ, ସିଏ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ଉଦ୍ଧବ ଠାକରେ ହିଁ ପ୍ରଥମ ବ୍ୟକ୍ତି ରହିବେ ଯିଏ ରାମ ମନ୍ଦିର ଯେତେବେଳେ ସେଠାରେ ତିଆରି କରାଯିବ ତାର ପ୍ରଥମ ଇଟା ରଖିବା ବା ତାର ଭିତ୍ତିଭୂମି ପ୍ରତିଷ୍ଠା କରିବେ। ତ ଏଇସବୁ ପ୍ରତିକ୍ରିୟାକୁ ଏବଂ ବର୍ତ୍ତମାନ ସମୟରେ ସାଧୁ ସନ୍ଥମାନଙ୍କର ଯେଉଁ ସବୁ ସମ୍ମିଳନୀ କରାଯାଉଛି, ଏଇସବୁ ଜିନିଷକୁ ବା ଏଇସବୁ ପ୍ରସଙ୍ଗକୁ ଆଧାର କରି ହୁଏତ ଆଶା କରାଯାଇପାରିବ ଏକ ପ୍ରକାର ଜନମତ ସୃଷ୍ଟି କରାଯାଉଛି। ଅସନ୍ତୋଷ ରହିଛି ସାଧୁ ସନ୍ଥମାନଙ୍କ ମନରେ, କାରଣ ରାମ ମନ୍ଦିର ଯଦି ଆମେ କହିବା ସେମାନଙ୍କ ନିଷ୍ଠା ସହିତ ଜଡ଼ିତ, ବିଶ୍ୱାସ ସହିତ ଜଡ଼ିତ, ଧର୍ମ ସହିତ ଜଡ଼ିତ। ତ ତାକୁ ନେଇ ବର୍ତ୍ତମାନ ସମୟରେ ଏକ ଜନମତ ତିଆରି କରାଯାଉଛି ଏବଂ ଅକ୍ଟୋବର 29 ତାରିଖରେ ଯେତେବେଳେ ଶୁଣାଣି ଆରମ୍ଭ କରାଯିବ ସେତେବେଳେ କ'ଣ ରାୟ ଆସିବ ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବାକୁ ଯିବେ ଲିପି, ଯଦି 2018ର ଯେଉଁ ନଭେମ୍ବର 3 ଏବଂ 4 ରହିଛି, ଦିଲ୍ଲୀର ତାଲକୋଟ୍ରା ଷ୍ଟାଡିୟମରେ ଦୀପାବଳି ପୂର୍ବରୁ ତାଲକୋଟ୍ରା ଷ୍ଟାଡିୟମରେ ଏକ ବିଶାଳ ରାଲିର ବା ଧାରଣାର ଆୟୋଜନ କରାଯିବ, ଯେଉଁଥିରେ ବିଶ୍ୱ ହିନ୍ଦୁ ପରିଷଦର ବହୁ ସଦସ୍ୟ ଏବଂ ରାମ ଜନ୍ମଭୂମି ନ୍ୟାସର ବହୁ ସନ୍ନ୍ୟାସୀ ଯୋଗଦେବେ, ଯାହା କୁହାଯାଉଛି ପାଖାପାଖି 5000ରୁ ଉର୍ଦ୍ଧ୍ୱ ସାଧୁ ସନ୍ଥ ଏଥିରେ ଯୋଗଦେବେ। ଏବଂ ମୁଖ୍ୟ ପ୍ରସଙ୍ଗ ରହିବ ଅଯୋଧ୍ୟାର ଯେଉଁ ଜମି ବିବାଦ ମାମଲା ବର୍ତ୍ତମାନ ସମୟରେ ଚାଲିଛି ତାକୁ ମୁଖ୍ୟ ପ୍ରସଙ୍ଗ କରାଯିବ ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ରହିଛି ସେଠାରେ ମଧ୍ୟ ଏମାନଙ୍କର ମୁଖ୍ୟ ପ୍ରସଙ୍ଗ ଏହି ଜମି ବିବାଦ ମାମଲା ହିଁ ରହିବ।
ନିହାତି ରୂପେ ସ୍ୱସ୍ତିକା, କିନ୍ତୁ ଏହାରି ଭିତରେ ଅକ୍ଟୋବର 29 ତାରିଖ ଉପରେ ସମସ୍ତଙ୍କ ନଜର ରହିବ, ସୁପ୍ରିମକୋର୍ଟର ଶୁଣାଣି କ'ଣ ଆସୁଛି।
ଲିପି।
ଧନ୍ୟବାଦ ସ୍ୱସ୍ତିକା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ମୋ ସହଯୋଗୀ ସ୍ୱସ୍ତିକା ପଣ୍ଡା।